Friends, welcome to my YouTube channel. ଶୁଭ ସକାଳ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି ମାଆଙ୍କର, ଗାୟତ୍ରୀ ମାଆଙ୍କର ଆଜି ସେକେଣ୍ଡ ଦିନ। ତ ପ୍ରଥମ ଦିନ ତ କେମିତି କ'ଣ କଟିଲା ଆପଣମାନେ ଦେଖିଥିବେ। ତ ଆଜି ସେକେଣ୍ଡ ଦିନରେ କ'ଣ କେମିତି କଟୁଛି ଆପଣମାନଙ୍କୁ ଚେଷ୍ଟା କରିବି ପୁରା ସବୁ ଦେଖାଇବା ପାଇଁ। ତ ଏବେ ବାଜିଛି 4ଟା। ତ ମାଆଙ୍କ ଓଷା ତ ଭୋରୁ ଭୋରୁ ଉଠିକି ଗାଧୋଇବାକୁ ପଡ଼ିବ। କାଲି ବ୍ରତ ଆମେ ବାନ୍ଧିଦେଇଛୁ, ଭୋରୁ ଗାଧେଇଲେ ଆମେ ଜପ କରିମୁ। ତ ସେଥିପାଇଁ ଏବେ 4ଟା ବାଜିଛି। ମୁଁ ଆଗେ ଫାଷ୍ଟ ଫୁଲ ତୋଳିବାକୁ ଯିବିନି, ଆଗେ ଉଠିଲି ତ ଫାଷ୍ଟ ଆଗେ ଯାଇକି ଗାଧେଇବି। ଗାଧେଇ ସାରିକି ଜପ କରିସାରିକି 5ଟା ଖଣ୍ଡ ବେଳକୁ ଫୁଲ ତୋଳିବାକୁ ଯିବି, କାରଣ ପୁରା କାଲି ବର୍ଷା ଯେଉଁ ହେଇଛି, ପୁରା କାଦୁଅ ଫାଦୁଅ ହେଇଯାଇଛି, ପୁରା ଅନ୍ଧାର ଅଛି। ତ ଆଜି 5ଟାରେ ଫୁଲ ତୋଳିବାକୁ ପଳେଇବି, କାହିଁକିନା ଏକା ତ କେହି ସାଙ୍ଗରେ ଉଠିବେନି। ତ ଡେରି କରିକି ଟିକେ ଯିବି, ବାହାରେ ପୁରା ଅନ୍ଧାର। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଗାଧେଇବି, ଗାଧେଇ ସାରିକି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଜପ କରି ଠାକୁର ପୂଜା ବି କରିସାରିଲିଣି, ମୁଁ କାମ ସାରିସାରିଲିଣି। ତାପରେ ଟିକେ ଟିକେ ଦିନ ବି ହେଇଗଲାଣି। ତ ଏବେ ଯିବି ମୁଁ ଫୁଲ ତୋଳିବା ପାଇଁ। ତାପରେ ଆପଣମାନଙ୍କୁ କହିଥିଲି ବସ୍ ଷ୍ଟ୍ରାଇକ୍ ହେବା ଦ୍ୱାରା ତ ଫୁଲ ଆସିପାରିନଥିଲା କଲିକତାରୁ। ତ କାଲି ବସ୍ ଚାଲିଛି, ତ ଫାଇନାଲି ଫୁଲ ଆସିଯାଇଛି। ଭାଇ ପଠାଇ ଦେଇଛି ସବୁ ଫୁଲ, ଗେଣ୍ଡୁ ଫୁଲ ସବୁ, ଗଜାରା। ତ ବସ୍ ଆସିନି, ଫୋନ୍ କରିଥିଲି, ଯାଜପୁରରେ ଅଛି। ତ ସେ 6ଟା 6:30ରେ ଆସିବ। 6:30ରେ ଆସିଲା ମାନେ ମୁଁ ଯିବି ଫୁଲ ଆଣିବା ପାଇଁ। ତ ଆପଣମାନଙ୍କୁ ବି ଦେଖିବେ ଫୁଲ କେତେ କ'ଣ ଆସିଛି, ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲ ତୋଳିଦେବି ଯାଇକି। ଏବେ ଟିକେ ଫର୍ଚା ହେଇଗଲାଣି, ଏବେ ଯିବି ମୁଁ ଫୁଲ ତୋଳିବାକୁ। ଫ୍ରେଣ୍ଡସ୍, ମୁଁ ଗାଡ଼ିରେ ଫୁଲ ଆଣିପାରିବିନି, ସେଥିପାଇଁ ଅଟୋରେ ଫୁଲ ପଳେଇ ଆସିଲା। ତ ଏଇଟା ଅଟୋ ଆସିଗଲାଣି ଫୁଲ ନେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଆସିଗଲା ଫାଇନାଲି, ଠାକୁର ମାଆଙ୍କ ଫୁଲ। ଏ ଦାନ୍ତ ନେକ୍ସଟ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ ମାଆଙ୍କ ପାଇଁ ଫୁଲ ପଳେଇ ଆସିଲା। ଏଇଟା ଦେଖନ୍ତୁ ସବୁ, ଏଇଟା କଳସ ପାଇଁ ସବୁ ମାଳ।
ତୁଳସୀ ପତ୍ର।
ଏ ତୁଳସୀ ପତ୍ର ଇଏ ଦେଇଛନ୍ତି, କିଛି ଲାଗିବ ଏଇ ଗେଣ୍ଡୁ ଫୁଲ ଛାଡ଼ିକି। ଏ ତ ଦୁବ ପତ୍ର, ହଁ, ସେ ଦରକାର ହବ ଠାକୁରଙ୍କ।
ମାନା ମାନା ଫେରିଗଲା।
ମାନା ମାନେ ବଉଳାଙ୍କ ମାନା ମାନେ କ'ଣ ଭାଇ, ମୁଁ ବୁଝିପାରୁନି। ସବୁବେଳେ ଭାଇ ସବୁବେଳେ ଷ୍ଟାମ୍ପ ମାରିଦେବ, ଯେତେବେଳେ ଯେଉଁ ଜିନିଷ ପଠେଇବ, କଲେଜ ଛକ ମାନା, ବଉଳାଙ୍କ ମାନା, କ'ଣ ପାଇଁ ମାନେ ଷ୍ଟାମ୍ପ ମରା ହେଇଯାଇଛି। ମାନେ ଛକଟା କ'ଣ ବଉଳାଙ୍କ ଛକ, କଲେଜ ଛକଟା କ'ଣ ମୋର ନା କ'ଣ? ସେଇଠି ଥିରିକିଣି ଗୋଡ଼ ବାଜିବନି ଯେମିତି ସବୁ ଥିରିକିଣି ଆଗକୁ ଉପରକୁ ଆଗକୁ ଟିକେ ଦେଇ ଦେଇଥାନ୍ତୁ। ଆଗକୁ, ବାସ୍, ଆଗକୁ ଟିକେ ତ ଆଗରେ ବି ଅଛି, ପଛରେ ବି ଅଛି। ବାସ୍।
ଏଇଟା ଦେଖ। ଫାଇନାଲି ଅନବକ୍ସିଂ ହେଇଗଲା ଫୁଲ, ଅନବକ୍ସିଂ।
ହେଲେ ଇଏ ତ ଚୁନା ଫୁଲ ଆସିଛି, ମାନେ ଏସବୁ ଏ ଫୁଲ ତ ଏଥର ଭଲ ହବ। ମୁଁ ଯାଉଛି ମାଳ କରିମି ଏଇଖିଣା ଫୁଲ ପାଇଁ। ମୁଁ ମାଳ କରିନଥିନି। ଏବେ ନିଆଁ ବାଜୁଛି, ସେଥିପାଇଁ ମୁଁ ଆଣିକି କାଢ଼ି ଦେଇଥିଲି ଗୋଟେ ଗୋଟେ ନିଆଁ। ନା, ତିରି ନାହିଁ, ପଳେଇବ। ଫ୍ରେଣ୍ଡସ୍, ସହିତ ଫୁଲମାଳ ଅଧା କରିସାରିଲିଣି, ଅଧା କରୁଛି। ଏଟା ହେଇ ଏତିକି କରିଛି, ଏଟା ଏତିକି କରିଛି, ଆହୁରି ବି କରିବି। ଏଟା ଏଇ ସାଇଡ଼୍ ପଦ କରିବାକୁ ଟାଇମ୍ ନାହିଁ, କାହିଁକି ନା ନନା କାଲି କହିଥିଲେ 7ଟା 8ଟା ସୁଦ୍ଧା ଆସିବା ପାଇଁ। ତ ଯେତେ ଜଲ୍ଦି ବଡ଼ ମାଳ ଏକା କରିବାକୁ ପଡ଼ୁଛି, ତ ଟାଇମ୍ ହେବନି। ଯେତିକି ହେବ ମୁଁ ଆଜି ପଦ କରିନି, ଏଇଭଳିଆ ଟାଇପ୍ର କରିଦେଇଛି। ତ ଚାଲିଛି ଏବେ, କରିସାରିଲେ ତାପରେ ଶୀଘ୍ର କରିସାରିଲେ ବି ଫୋନ୍ ଆସିଲାଣି, ଯିମି ରେଡ଼ି ହେଇକି। ତ ଚାଲିଛି ଆଉ ଫୁଲଟା ସରିସାରୁ ଆପଣଙ୍କୁ ଦେଖିବି କେମିତି ହେଇଛି, କହିବେ କେମିତି ଲାଗୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମାଳ ତିଆରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି କହିବେ। ତ ଟାଇମ୍ ହେଲାନି, ତ ଆଜି ପଦ କରିପାରିଲିନି, ମନଟା ବି ଦୁଃଖ ହେଇଗଲା। ତ ଲଙ୍ଗ ମାଳ ହେଲା, ତ ସେଥିପାଇଁ ଟାଇମ୍ ବି ହେଉନି। ତ ଦେଖନ୍ତୁ ମାଳଟା କେମିତି ଲାଗୁଛି କହିବେ। ଲଙ୍ଗ ଅଛି ବହୁତ, ତ ଏମିତିରେ ଦେଖାଉଛି, ଦେଖନ୍ତୁ ଲଙ୍ଗ ଅଛି ବହୁତ ମାଳଟା। ଏଇଟା ହେଲା ମଝି ମାଙ୍କ ମାଳ। କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ, ମାଙ୍କ ମାଳ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ, ମାଙ୍କ ମାଳ କେମିତି ହେଇଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ବାହାରିକି ଯିବି। ଦେଖନ୍ତୁ, ମୁଁ ପୁରା।
ଫାଇନାଲି ପୁରା ରେଡ଼ି ହେଇସାରିଛି ତ ଯିବା ପାଇଁ ମାଆଙ୍କ ପାଖକୁ। ତ ମାଆଙ୍କ ପାଖକୁ ମୁଁ ଆଗେ ବି ଯାଇସାରିଛି ସକାଳୁ, ତ ମାମୁଁଙ୍କ ସହିତ ଫୁଲମାଳ ନେଇକି ଗାଡ଼ିରେ ଦେଇକି ଆସିନି ମାଆଙ୍କ ମନ୍ଦିରରେ, ମାଆଙ୍କୁ ବି ଦର୍ଶନ କରିକି ଆସିଛି। ତ ଏବେ ଆସି ଫାଇନାଲି ମୁଁ ବାହାରି ଯାଇଛି, ଏବେ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର। ତ ଆଜି ସେକେଣ୍ଡ ଦିନ ମାଆଙ୍କର, କାଲି ଫାଷ୍ଟ ଗଲା, ଆଜି ସେକେଣ୍ଡ ଦିନ ମାଆଙ୍କର। ଫାଷ୍ଟ ଦିନ କ'ଣ କ'ଣ ହେଇଥିଲା, ମାଆଙ୍କର କେମିତି କେମିତି ହୁଆଯାଏ ଯଜ୍ଞ, ତ ସବୁ ଆପଣ ଦେଖିଥିବେ ଫାଷ୍ଟ ବ୍ଲଗ୍ରେ। ତ ସେକେଣ୍ଡ ଠାକୁରଙ୍କୁ ଚେଷ୍ଟା କରୁଛି ସବୁ କରିକି ଦେଖେଇବା ପାଇଁ, ସବୁ ମାନେ ଆଜି ଦିନ ସାରା ଯାହା ହେବ ତ ଦେଖିବା ପାଇଁ ଚେଷ୍ଟା କରିବି। ତ ଆପଣ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ କ'ଣ କହିବି, ଏବେ ଯାଇ ମନ୍ଦିରକୁ ଚାଲନ୍ତୁ, ମନ୍ଦିରକୁ ଗଲେ ସେଠି। ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ମନ୍ଦିରରେ ପହଞ୍ଚିଗଲି। ମାଆଙ୍କ ତ ସବୁ ସଜାସଜି ଚାଲିଛି, ତ ଆମ କୁଣ୍ଡରେ ବି ସଜା ହେଇଯାଇଛି। ଦେଖନ୍ତୁ, ସମସ୍ତେ ବସି ସାରିଲେଣି। ମାମୁଁ ଏବେ ପୂଜା ଷ୍ଟାର୍ଟ ହେବ, ହେଇନି, ଆଉ 15-20 ମିନିଟ୍ ପରେ ଷ୍ଟାର୍ଟ ହେବ। ମା ସଜା ହେଇସାରିଲାଣି, ମାନେ ମାଆଙ୍କର ସବୁ ସଜା ସରିଲାଣି। ତ ଦେଖନ୍ତୁ। ଦେଖନ୍ତୁ, ଏ ସବୁ ଏ ଦିଦି, ଏ ସବୁ ସାନ ଭଉଣୀ, ଏ ସବୁ ବଡ଼ ଦିଦି। ଏଠି ମୋ ସାଙ୍ଗ ଦିଦି ସମସ୍ତେ ଅଛନ୍ତି, ବସିଛନ୍ତି। ଏ ମୋ ସାଙ୍ଗ ହେଇ। ଆମ ମଣ୍ଡପ ଏଇଟା, ଏଇ କୁଣ୍ଡରେ ଆମେ ବସିନି, ମୁଁ ବି ବସିନି, ମୁଁ ଏଇଠି ବସିଛି। ଦେଖିପାରୁଥିବେ। ମା କେତେ ସୁନ୍ଦର ଦେଖାଯାଉଛନ୍ତି, ସମସ୍ତେ ଗଜରା ମାଳ ଦେଇଛନ୍ତି।
ଆଉ କେତେ ହାତ ଧୁଅ, ଫୁଲ ଧର, ମନ୍ତ୍ର ପୁଷ୍ପାଞ୍ଜଳି ଦେବା। ଆରତି ସାରିଲା ପରେ ହାତ ଧୁଅନ୍ତୁ। ଯଜ୍ଞ ପୁରୁଷ ଭଗବାନ, ପବିତ୍ର କର ମୋର ମନ, ଛନ୍ଦ କପଟ ମୋର ଯାଉ, ଅନ୍ତରେ ଶୁଭ ବୁଦ୍ଧି ହେଉ, ସଂସାରେ ସାର ବେଦ ବାଣୀ ହେଉ ମୋ ଜୀବନେ ତରଣୀ, ସଦା ଆନନ୍ଦ ଚିତ୍ତ ହେଉ, ସକଳ ଦୁଃଖ ମୋର ଯାଉ, ଅଶ୍ୱମେଧାଦି ଯେତେ ଜାଗ, ଜନହିତାର୍ଥେ ଏହା ଭୋଗ, ଯଜ୍ଞ ପୁରୁଷ ଜଗଦୀଶ, ଦିଅ ହେ ଏହି ଶୁଭାଶିଷ।
ଟିକେ ପୂଜା ବ୍ରେକ୍ ହେଲା, ତ ଏବେ ମାନେ ଜଳପାନ କରିବେ। ତ ଏବେ ଟାଇମ୍ ହେଲାଣି, ତ 2ଟା ବାଜିବ, 10ଟାରୁ ବସିଲୁଣି ଆମେ। ତ ଏବେ ସମସ୍ତେ ପଦାକୁ ଆସିଛନ୍ତି, ତ ପାଣି ପିଇକି ପୁଣି ଭିତରୁ ମଣ୍ଡପକୁ ଯିବେ। ଆଜି ସେକେଣ୍ଡ ଦିନ ଯେହେତୁ, ତ ଆଜି ଅଗ୍ନି ଲାଗିବ। ଜଳଛତ୍ର ଜଳ ପାଣି ପିଉଛନ୍ତି ସବୁ। ସବୁ ପାଣି ପିଇବା ସରିଲା, ଏବେ ପୂଜା ଷ୍ଟାର୍ଟ ହେବ ପୁଣି।
ଆଉ ଗୋଟେ।
ଦୀପ ଲାଗିଛି।
ଆଉ ଥରେ ଥର ଦ୍ୱିତୀୟ ସମିଧ।
କହିଦେବ।
धियो यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं
ଫ୍ରେଣ୍ଡସ୍, ପୂଜା ଏବେ ସରିଗଲାଣି, ତ ଖାଲି ପ୍ରସାଦ ଖାଇକି ଯିବେ ସବୁ। ଦେଖନ୍ତୁ, ଆମେ ବି ସବୁ ବସିଯାଇଛୁ। ମୋ ପାଖରେ ଆଣିଛନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ପ୍ରସାଦ ଖାଇସାରିଲିଣି, ତ ଏବେ ଘରକୁ ଯାଉଛୁ। ସନ୍ଧ୍ୟାବେଳେ ପୁଣି ଆସିମୁ, ମାଆଙ୍କ ପାଖରେ ଆଳତି ହେବ, ତ ସନ୍ଧ୍ୟାବେଳେ ଆସିମୁ। ଆଉ ଏବେ ଯାଉଛି ଘରକୁ। ଚାଲନ୍ତୁ, ସନ୍ଧ୍ୟାବେଳେ ପୁଣି ମାଆଙ୍କ ମନ୍ଦିର ଆସିଲେ ଦେଖା ହେବ। ଫ୍ରେଣ୍ଡସ୍, ମୁଁ ଆସିକି ମାଆଙ୍କ ମନ୍ଦିର ସନ୍ଧ୍ୟାବେଳେ ପହଞ୍ଚି ସାରିଲିଣି, ତ ମାଆଙ୍କ ଆଳତି ହେବ। ତ କିଛି କିଛି ଆସିଛନ୍ତି ଦୁଇ ଜଣ ମନ୍ଦିର, ଆହୁରି ଆସିବେ, ଆସୁଛନ୍ତି। ଆସିଲେ ମାଆଙ୍କ ନନା ଆସିଲେ ଆଳତି ହେବ।
भारत पर हमें चलाओ, सत्य भारत पर हमें चलाओ, अब चलित है अमल अविनाशी। पारस सुख शोभा गुण मंगलति जय गायत्री माता स्वाहा शोभा। ॐ चक्रगते सुधाप्रदां शूलं भुजङ्गं शङ्खं सन्दधति वज्रदा गृहाणः परमेश्वरी गङ्गा भगवती नारायणी गायत्री दिव्ये अवदानि पुष्पाञ्जलि समर्पयामि नमो नमः। अतो नमस्कारं करोमि। ଯେଉଁମାନେ ପୁଷ୍ପାଞ୍ଜଳି ଦେଇସାରିଲେ ନମସ୍କାର କରନ୍ତୁ ମାଆଙ୍କୁ। ॐ नमस्ते सहस्रमूर्तये सहस्रपादाक्षिशिरोबाहवे सहस्राय पुरुषाय शाश्वते सहस्रकोटि युगधारिणे नमः। नमो ब्रह्मण्यदेवाय गोब्राह्मण हिताय च जगद्धिताय कृष्णाय गोविन्दाय नमो नमः। वसुदेवं सुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं। हे कृष्ण हे वासुदेव देवकी नन्दनाय नन्दगोपकुमाराय गोविन्दाय नमो नमः। वासुदेव हरि हरि बोल। ओम आनन्द ओम आनन्द ओम आनन्द जगन्नाथ। ଆଜିର ଦ୍ୱିତୀୟ ଦିନରେ କାର୍ଯ୍ୟ ଶେଷ ହେଉଛି। ଆସନ୍ତାକାଲି ପୁନଶ୍ଚରଣ ଦିବସ, ପୂର୍ଣ୍ଣାହୁତିର ଦିବସ। ଆସନ୍ତାକାଲି ଆପଣମାନେ ଠିକ୍ 7 ଘଣ୍ଟା ସମୟରେ ପହଞ୍ଚିବେ। ଆସିଲା ବେଳେ ହାତରେ ଫୁଲ, ଅକ୍ଷତ, ବେଲପତ୍ର, ଦୁବ, ବଦଳୀପତ୍ର ଯଥାସମ୍ଭବ ବାପାଙ୍କ ପାଇଁ ଶ୍ୱେତ ପୁଷ୍ପରେ ମାଳଟିଏ, ମାଙ୍କ ପାଇଁ ସୁନ୍ଦର ମାଳଟିଏ ଧରି ଆସିବେ। ଖାଲି ହାତରେ କେହି ଆସିବେ ନାହିଁ। ଆସିଲା ବେଳେ ଆପଣଙ୍କର ନଡ଼ିଆ ଆପଣଙ୍କ ସାଥିରେ ଆଣିବେ ପୂର୍ଣ୍ଣାହୁତି ଦେବା ପାଇଁ। କାଲି ପୁରସ୍ଚରଣ ଦିବସ। ପଞ୍ଚରୀତିକୁ ଆପଣମାନେ ପାଳନ କରନ୍ତୁ। କିଛି ହେଲେ ଏହି ବ୍ରତ 21 ଦିନ ପର୍ଯ୍ୟନ୍ତ ପାଳନ କରନ୍ତୁ। ସତ୍ୟ, ସଂଯମ, ସ୍ୱାଧ୍ୟାୟ, ସେବା। ସତ୍ୟ, ସଂଯମ, ସାଧନା, ସ୍ୱାଧ୍ୟାୟ, ସେବା, ଏ ପଞ୍ଚରୀତିକୁ ପାଳନ କରିବେ। ଯଜ୍ଞ କର୍ମ ସୁନ୍ଦର ଭାବେ ହେବ। ଆସନ୍ତାକାଲି ସମସ୍ତେ ଠିକ୍ 7ଟା ବେଳେ ଆସି ମଣ୍ଡପରେ ପହଞ୍ଚିବେ। ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ସମସ୍ତେ ଆସନ୍ତୁ।
ସବୁ ପାଉଛନ୍ତି। ଏବେ ଚାଲନ୍ତୁ ଯିବା ଘରକୁ, ଚାଲନ୍ତୁ ଘରକୁ ଯିବା। ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିରରୁ ଏବେ ଆସିକି ପହଞ୍ଚିଗଲି ଘରେ। ତ ଆଜି ମାଆଙ୍କ ପୂଜାପୂଜି ତ ସବୁ ସରିଲା, ମାଆଙ୍କ କାମ ସରିଲା। ଆଜି ସେକେଣ୍ଡ ପାଳି ଥିଲା। ତ ଆପଣମାନେ ଦେଖିଲେ ମାଆଙ୍କ ମନ୍ଦିର ସେକେଣ୍ଡ ପାଳିରେ କେମିତି ହୁଏ, ଫାଷ୍ଟ ପାଳିରେ କେମିତି ହେଇଥିଲା ଆପଣମାନେ କାଲି ଦେଖିଥିବେ। ତ ଆଜି କେମିତି କାଟିଲା, ମାଆଙ୍କ ପାଖରେ କେମିତି ପୂଜା ହେଲା, ଆପଣମାନେ ଦେଖିଲେ। ତ ମୋ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଫ୍ରେଣ୍ଡସ୍, କାଲି ହେଲା ମାଆଙ୍କର ଥାର୍ଡ଼ ପାଳି। ତ ମୁଁ ଚେଷ୍ଟା କରିବି ସବୁ ମାନେ ପୂର୍ଣ୍ଣାଳତି ପର୍ଯ୍ୟନ୍ତ ସବୁ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।